ଆଣବିକ ବୋମା ନୁହେଁ, ପାକିସ୍ତାନ ନିର୍ମାଣ କରୁଛି ଇସଲାମିକ ବୋମା। ଭାରତକୁ ଚେକ୍ ଦେବାକୁ ପାକିସ୍ତାନ ସବୁବେଳେ ଉଦ୍ୟମ କରିଆସୁଛି ଏବଂ ଏହାକୁ ଭିତ୍ତି କରି ପାକିସ୍ତାନ ଆଣବିକ କାର୍ଯ୍ୟକ୍ରମ ଜାରି ରଖିଛି। ଇରାନ ଭଳି ମୁସଲିମ ଦେଶକୁ ସହାୟତା କରିବା ପାଇଁ ପାକିସ୍ତାନ ଆଣବିକ କାର୍ଯ୍ୟକ୍ରମ ଜାରି ରଖିଥିବା କହିଛନ୍ତି ଆମେରିକା ଗୁଇନ୍ଦା ସଂସ୍ଥା ସିଆଇଏର ପୂର୍ବତନ ଅଧିକାରୀ ରିଚାର୍ଡ ବାର୍ଲୋ। ପାକିସ୍ତାନରେ ପରମାଣୁ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ଅବଦୁଲ କାଦିର ଖାନ ମଧ୍ୟ ମୁସଲିମ ବମ୍ ନିର୍ମାଣ ସପକ୍ଷରେ ମତ ରଖିଥିଲେ। ଖ୍ରୀଷ୍ଟିଆନ, ଇହୁଦୀ, ହିନ୍ଦୁମାନେ ଆଣବିକ ବୋମା ନିର୍ମାଣ କରିସାରିଥିବା ବେଳେ ଏବେ ପାକିସ୍ତାନ ମୁସଲିମ ବମ୍ ନିର୍ମାଣ କରୁଛି ବୋଲି କାଦିର କହିଥିଲେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲ୍ଲୀ ଭୁଟ୍ଟୋ ମଧ୍ୟ ଏହି କଥାକୁ ଦୋହରାଇଥିଲେ। ଆମେରିକା ମଧ୍ୟ ପାକିସ୍ତାନର ପରମାଣୁ କାର୍ଯ୍ୟକ୍ରମକୁ ପ୍ରଥମରୁ ଅବହେଳା କରି ଭୁଲ କରିଥିଲା ବୋଲି ବାର୍ଲୋ କହିଛନ୍ତି। 80 ଦଶକରେ ପାକିସ୍ତାନର କାହୁଟା ଆଣବିକ କେନ୍ଦ୍ରକୁ ଧ୍ୱଂସ କରିବାକୁ ଇସ୍ରାଏଲ ଭାରତକୁ ପ୍ରସ୍ତାବ ଦେଇଥିଲା। ତେବେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏ ପ୍ରସ୍ତାବରେ ରାଜି ହୋଇନଥିଲେ। ଏହା ମସ୍ତ ବଡ଼ ଭୁଲ ଥିଲା। ଯଦି ଭାରତ ସେତେବେଳେ ଇସ୍ରାଏଲ ସହିତ ମିଶି କାହୁଟା ଆଣବିକ କେନ୍ଦ୍ର ଧ୍ୱଂସ କରିଥାନ୍ତା, ତେବେ ଅନେକ ସମସ୍ୟାର ସମାଧାନ ହୋଇଥାନ୍ତା। ଇନ୍ଦିରାଙ୍କ ସେହି ଭୁଲ ଯୋଗୁଁ ପାକିସ୍ତାନ ଏବେ ଆଣବିକ ଶକ୍ତିର ଅଧିକାରୀ ହୋଇ ଭାରତକୁ ନାଲିଆଖି ଦେଖାଇବାକୁ ସାହସ କରୁଛି ବୋଲି ବାର୍ଲୋ କହିଛନ୍ତି।